ଲହୁଣୀପଡ଼ା ବ୍ଲକ ଶସ୍ୟକଳା ପଞ୍ଚାୟତ ବରସୁଆଁ ନୂଆ ବଜାରଠାରେ ଦୀର୍ଘ 50 ବର୍ଷ ହେବ ପ୍ରତି ରବିବାର ଏକ ସାପ୍ତାହିକ ହାଟ ବସିଥାଏ। ଏହି ସାପ୍ତାହିକ ହାଟ ଉପରେ ଆଖପାଖ ପଞ୍ଚାୟତର ବହୁ ଛୋଟ ବଡ଼ ପରିବାର, ଚାଷୀ ଏବଂ ଘରୋଇ ଉତ୍ପାଦନ ବିଭିନ୍ନ ଜିନିଷ, ଟୋକେଇ, କୁଲା ଟାଙ୍ଗିଆ, କଟୁରୀ, ଝାଡ଼ୁ, ମାଟି ହାଣ୍ଡି ଇତ୍ୟାଦି ସାମଗ୍ରୀ ସହିତ ଜଙ୍ଗଲ ଜାତୀୟ ଦ୍ରବ୍ୟ, ଦେଶୀ କୁକୁଡ଼ା ବିକ୍ରି କରି ଦୁଇ ପଇସା ଇନକମ୍ କରିବା ନିମନ୍ତେ ନିର୍ଭର କରିଥାନ୍ତି। ଏହା ବ୍ୟତୀତ ଆଖପାଖ ବଡ଼ ବଡ଼ ରାସନ, କପଡ଼ା, ମନୋହରୀ, ଚପଲ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଦୋକାନୀ ବ୍ୟାପାର କରିବା ନିମନ୍ତେ ଆସିଥାନ୍ତି। ପୂର୍ବରୁ ଏହି ବଜାର ଅଞ୍ଚଳର ସବୁଠୁ ବଡ଼ ବଜାର ଥିଲା, କିନ୍ତୁ ବଜାରର ଅବ୍ୟବସ୍ଥା ଯୋଗୁଁ ବ୍ୟାପାରୀଙ୍କର ସଂଖ୍ୟା କମିବାରେ ଲାଗିଛି। ଛୋଟ ବଡ଼ ହୋଇ ପ୍ରାୟ 300ରୁ ଉର୍ଦ୍ଧ୍ୱ ବେପାରୀ ଏହି ବଜାରକୁ ବ୍ୟବସାୟ କରିବା ପାଇଁ ଆସିଥାନ୍ତି। କିନ୍ତୁ କେବଳ 20-25ଟି ଦୋକାନ ଘର ସହିତ ଅଳ୍ପ କିଛି ପିଣ୍ଡିର ସୁବିଧା ରହିଛି। ବାକି ବେପାରୀ ନିଜ ନିଜ ବ୍ୟବସ୍ଥା କରି ବ୍ୟବସାୟ କରିଥାନ୍ତି। ବଜାରର ଚାରିଆଡ଼େ ବଡ଼ ବଡ଼ ପଥର ଖାଲଖମା ସହିତ ଯାତାୟାତ ନିମନ୍ତେ ରାସ୍ତା ମଧ୍ୟ ନାହିଁ। ଯାହା ଅଛି ତାହା ପଥର ଗୋଡ଼ିରେ ଭର୍ତ୍ତି। ପ୍ରତି ବଜାରରେ ମହାଶୁଳ ଦେଉଥିଲେ ମଧ୍ୟ ବେପାରୀମାନେ କିଛି ସୁବିଧା ପାଇପାରୁନାହାନ୍ତି। କିଣିବା ଲୋକ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଜିନିଷ କିଣୁଛନ୍ତି। 20 ବର୍ଷରୁ ଉର୍ଦ୍ଧ୍ୱ ହେବ ବଜାରରେ ମାଟି କି ମହରମ ମୁଠିଏ ପଡ଼ିନାହିଁ। ପୂର୍ବ ଅପେକ୍ଷା ମହାଶୁଳ ମଧ୍ୟ ଅଧିକା ପରିମାଣରେ ଆଦାୟ ହେଉଛି। ଗୋଟିଏ ଦୋକାନ ପିଛା 30 ଟଙ୍କାରୁ 50 ଟଙ୍କା ଆଦାୟ ହୋଇଥିଲେ ମଧ୍ୟ ଆହୁରି ଅତିରିକ୍ତ 100 ଟଙ୍କା ସମସ୍ତ ବେପାରୀଠାରୁ ଆଦାୟ କରାଯାଉଛି, ଯାହାଫଳରେ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବେପାରୀଙ୍କ କହିବା ଅନୁସାରେ ଏହିଭଳି ଜାଗା ପାଇଁ ଅତିରିକ୍ତ 100 ଟଙ୍କା ଆଉ କୌଣସି ବଜାରରେ ନିଆଯାଉନାହିଁ। ବର୍ତ୍ତମାନ ବଜାର ପରିସୀମାରେ ବିଭିନ୍ନ ଘର ତିଆରି ହୋଇଥିବାରୁ ବଜାର ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ପୂର୍ବରୁ ଯେଉଁମାନେ ବଜାର ଭିତରେ ଘର କରି ରହି ଆସୁଥିଲେ, ସେମାନଙ୍କୁ ସରକାରଙ୍କ ତରଫରୁ ଅନ୍ୟତ୍ର ଘର କରିବା ନିମନ୍ତେ ଜମି ପ୍ରଦାନ କରାଯାଇଥିଲା। କିନ୍ତୁ ଜମି ପାଇଲା ପରେ ମଧ୍ୟ ସେମାନେ ବଜାର ଭିତରେ କରିଥିବା ଘରକୁ ଛାଡ଼ି ନାହାନ୍ତି। କିଛି ବ୍ୟକ୍ତି ସରକାରଙ୍କ ଠାରୁ ପାଇଥିବା ଜମିକୁ ବିକ୍ରି ମଧ୍ୟ କରିଦେଇଛନ୍ତି ତ କିଛି ଲୋକ ବଜାର ଭିତର ଘରକୁ ନ ଛାଡ଼ି ଆହୁରି ଅଧିକା ଜାଗା ମାଡ଼ି ଘର କରି ଭଡ଼ାରେ ଦେଇଛନ୍ତି। ଯଦି ବଜାର ଏହିଭଳି ଅବ୍ୟବସ୍ଥା ରହିବ, ତାହେଲେ ଭବିଷ୍ୟତରେ ବଜାର ଧୀରେ ଧୀରେ ବନ୍ଦ ହୋଇଯିବ ବୋଲି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିବା ସହିତ ପ୍ରଶାସନ ଏ ବାବଦରେ ଉଚିତ ପଦକ୍ଷେପ ନେବାର ଆବଶ୍ୟକ ବୋଲି କହିଛନ୍ତି। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।